ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ସୁସ୍ମିତାଙ୍କ ପୁରୁଷ ବନ୍ଧୁଙ୍କ ସହ ସେନ୍ସୋରି ପାର୍କର ଦୁଇ କର୍ମଚାରୀଙ୍କୁ ଜେରା। ସୁସ୍ମିତାଙ୍କ ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ କଲା HRPC team. ଏଣିକି ଶରୀର ପୁରା ଢାଙ୍କି ହେଉଥିବା ଭଳି ପୋଷାକ ପିନ୍ଧି ଶ୍ରୀମନ୍ଦିର ଆସିବେ ଶ୍ରଦ୍ଧାଳୁ। ଜାନୁଆରୀ 1ରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ନିୟମ। ଶ୍ରଦ୍ଧାଳୁଙ୍କୁ ସଚେତନ କରିବେ ପ୍ରଶାସନ ଏବଂ ସେବାୟତ। ଆବଶ୍ୟକ ସଂଖ୍ୟକ ପୋଷାକ ପରିବର୍ତ୍ତନ, ଗୃହ ନିର୍ମାଣ ପାଇଁ ଦାବି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଟିକିରା ନଦୀରେ ପୋଲ ନଥିବାରୁ ଛାତିଏ ପାଣିରେ ପଶି ଯାତାୟାତ କରନ୍ତି ସମ୍ବଲପୁର ସାଲେଭଟା ପଞ୍ଚାୟତବାସୀ। ସମସ୍ୟାର ସମାଧାନ ହେଉନଥିବାରୁ ଭୋଟ ବର୍ଜନ ପାଇଁ ଚେତାବନୀ। ବର୍ଷାଦିନେ ଜମୁଛି ପିକନିକ୍। ବାଲେଶ୍ୱର ଦୁବୁଲାଗଡ଼ି ବେଳାଭୂମିରେ ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼। ରହିବା ପାଇଁ ଅଛି କଟେଜ ବ୍ୟବସ୍ଥା। ଝଙ୍କାଳିଆ ଝାଉଁ ଗଛ, ସୁଲୁସୁଲିଆ ପବନ ଏବଂ ସମୁଦ୍ରର ଢେଉ ଟାଣି ଆଣେ ପ୍ରକୃତି ପ୍ରେମୀଙ୍କୁ।